ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ଅପୂର୍ବ। ପ୍ରଥମେ ହେଡଲାଇନ୍ସ। ସାରା ରାଜ୍ୟରେ କୁନ୍ଦୁଲି ପୀଡ଼ିତା ଆତ୍ମହତ୍ୟା ତାତି। କଂଗ୍ରେସର ବନ୍ଦ ଓ ବିଜେପିର ହରତାଳ ଯୋଗୁଁ ଜୀବନଯାତ୍ରା ଠପ୍। ବିଜେଡି କହିଲା ନ୍ୟାୟ ଦେବାକୁ ସରକାର ପ୍ରତିଶ୍ରୁତିବଦ୍ଧ। ବିବାଦ ବଢ଼ାଇଲା ଏନ୍ଏଚ୍ଆରସିକୁ କ୍ରାଇମବ୍ରାଞ୍ଚ ଦେଇଥିବା ରିପୋର୍ଟ। ଦୁଷ୍କର୍ମ ନୁହେଁ, ପ୍ରେମ ବ୍ୟାପାର ଲୁଚାଇବାକୁ ମିଛ ଅଭିଯୋଗ ଆଣିଥିଲେ ପୀଡ଼ିତା। ସେପଟେ ସିବିଆଇ ତଦନ୍ତ ଦାବିରେ ପିଟିସନ। ବାଜି ସାରିଲାଣି ବିଜେପୁର ବିଗୁଲ, ହେଲେ ଏଯାଏଁ ପ୍ରାର୍ଥୀ ଚୟନର କାର୍ଡ ଖୋଲି ନାହାନ୍ତି ବିଜେପି ଓ କଂଗ୍ରେସ। ତେଣେ ଭୋଟ ବେଳେ ମାଟ୍ରିକ ପରୀକ୍ଷାକୁ ନେଇ ଚିନ୍ତା। ଛତିଶଗଡ଼ ଆବୁଜମାଡ଼ ଜଙ୍ଗଲରେ ପୋଲିସ ମାଓବାଦୀ ମୁହାଁମୁହିଁ, 4 ସୁରକ୍ଷାକର୍ମୀ ଶହୀଦ, 7 ଗୁରୁତର। କମ୍ବିଂ ଅପରେସନ ବେଳେ ଗୁଳି ବିନିମୟ ସୂଚନା। ସାରା ରାଜ୍ୟରେ କୁନ୍ଦୁଲି ପୀଡ଼ିତାଙ୍କ ଆତ୍ମହତ୍ୟା ପରର ନିଆଁ। ଘଟଣାର ସିବିଆଇ ତଦନ୍ତ ସାଙ୍ଗକୁ ରାଜ୍ୟ ସରକାରଙ୍କ ଇସ୍ତଫା ଦାବିରେ ବିରୋଧୀଙ୍କ ରଣହୁଙ୍କାର। କଂଗ୍ରେସର 12 ଘଣ୍ଟିଆ ବନ୍ଦ ସାଙ୍ଗକୁ ବିଜେପିର ହରତାଳରେ ସବୁଠି ଜନଜୀବନ ଠପ୍। ଚକ ଅଖ, ଦୋକାନ ବଜାର, ଶିକ୍ଷାନୁଷ୍ଠାନ ସବୁ ବନ୍ଦ। ଏମିତିକି ପୀଡ଼ିତାଙ୍କ ନିଜ ଗାଁ ଓ ଜିଲ୍ଲାରେ ବି ଦେଖିବାକୁ ମିଳିଛି ବନ୍ଦର ଜୋରଦାର ପ୍ରଭାବ। ସେପଟେ ବିଜେଡି କହିଛି ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ ସରକାର ପ୍ରତିଶ୍ରୁତିବଦ୍ଧ।
କଂଗ୍ରେସର ବନ୍ଦ, ବିଜେପିର ହରତାଳ। ସତେ ଯେମିତି କୁନ୍ଦୁଲି ପୀଡ଼ିତାଙ୍କ ଆତ୍ମହତ୍ୟାର ପ୍ରତିଧ୍ୱନି ଆଜି ସାରା ରାଜ୍ୟରେ ଶୁଭିଛି। ପୀଡ଼ିତାଙ୍କୁ ନ୍ୟାୟ ଓ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ରାଜଧାନୀରେ ରଣହୁଙ୍କାର ଦେଇଛନ୍ତି ଉଭୟ ଦଳ। 12 ଘଣ୍ଟିଆ ବନ୍ଦ ଓ ହରତାଳ ଯୋଗୁଁ ଏଠି ଦେଖିବାକୁ ମିଳିଥିଲା ନାକାବନ୍ଦୀ ପରିସ୍ଥିତି। ବ୍ୟସ୍ତବହୁଳ ମାଷ୍ଟର କ୍ୟାଣ୍ଟିନ୍ ଛକ ହେଉ ବା ଜୟଦେବ ବିହାର ଅବା ରସୁଲଗଡ଼, କେଉଁଠି ଟାୟାର ଜାଳି ରାସ୍ତା ଅବରୋଧ ତ ଆଉ କେଉଁଠି ପିକେଟିଂ। ପୁରା ଠପ୍ ହୋଇଯାଇଥିଲା ରାଜଧାନୀ। ଏମିତିକି ବନ୍ଦ ପାଳନ ସମୟରେ ରାଲିରେ ଯାଉଥିବା କଂଗ୍ରେସ କର୍ମୀ ମାଷ୍ଟର କ୍ୟାଣ୍ଟିନ୍ ଛକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପୋଷ୍ଟର ଛିଣ୍ଡାଇ ଫୋପାଡ଼ି ଦେଇଥିଲେ। 144 ଧାରା ଜାରି ସତ୍ତ୍ୱେ ସଚିବାଳୟ ଆଗରେ କଂଗ୍ରେସ ପକ୍ଷରୁ ହୋଇଥିଲା ପିକେଟିଂ। ଦିନ ପ୍ରାୟ 11ଟା ବେଳେ ବିଜେପି ନେତା ଓ କର୍ମୀମାନେ ହଠାତ୍ ସଚିବାଳୟ ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିବା ବେଳେ ସେଠାରେ ସୃଷ୍ଟି ହୋଇଥିଲା ଅଭାବନୀୟ ସ୍ଥିତି।
ଓଡ଼ିଶା ବନ୍ଦ ସମ୍ପୂର୍ଣ୍ଣ ସଫଳ ହେଲା। ଚେତାବନୀ ହତ୍ୟାକାରୀ ନବୀନ ପଟ୍ଟନାୟକ ସରକାରଙ୍କୁ ପୀଡ଼ିତା ନ୍ୟାୟ ନ ପାଇବା ପର୍ଯ୍ୟନ୍ତ ଏ ଲଢ଼େଇ ମାଡ଼ିବ, ବଢ଼ିବ।
ଆମେ ଚାହୁଁଛୁ ସିବିଆଇ ଇନକ୍ୱାରି ହଉ। ଯୋଉ ରାଜ୍ୟରେ ମହିଳା ସୁରକ୍ଷିତ ନୁହନ୍ତି, ନବୀନ ବାବୁ କଣ ପାଇଁ ସୁରକ୍ଷିତ କରଣ ଭିତରେ ରହିବେ? ଯୋଉ ରାଜ୍ୟରେ ମହିଳାଙ୍କ ସହିତ ବଳାତ୍କାର ହଉଛି, ମୁଖ୍ୟମନ୍ତ୍ରୀ ଚୁପ୍ ଅଛି, ସେଭଳି ଅନ୍ଧ ଶାସନର ଆଖି ଖୋଲିବା ପାଇଁ ଆମେ ଆସିଛୁ।
ବନ୍ଦ ପାଳନ ଯୋଗୁଁ ସଚିବାଳୟ ପରିସରରେ ବି ଗ୍ରହଣ କରାଯାଇଥିଲା କଡ଼ା ସୁରକ୍ଷା ବ୍ୟବସ୍ଥା। ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବ ପୋଲିସ କଡ଼ନ ଭିତରେ ସଚିବାଳୟକୁ ଆସିଥିଲେ। ସେହିପରି ଅନ୍ୟ ସଚିବମାନେ ପୋଲିସ ଗାଡ଼ିରେ ଅଫିସ ଆସିଥିଲେ। ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଓ ଅଶୋକ ପଣ୍ଡା ବାଇକ୍ରେ ସଚିବାଳୟ ଆସିଥିଲେ।
କିଛି ଅସୁବିଧା ନାହିଁ, ନାଇଁ କିଛି ନାହିଁ, ସାଧାରଣ ଚାଲିଛି, କିଛି ନାହିଁ। ଲୋକ ଠିକ ଭାବେ ତାକୁ ଗ୍ରହଣ କଲେ।
ଆପଣଙ୍କୁ ବାଇକ୍ରେ ଆସିବାକୁ ପଡ଼ିଲା?
ଆରେ ମୋର ଇଚ୍ଛା ହେଲା, ମୁଁ ଯୋଉଥିରେ ଆଇଲି।
କୁନ୍ଦୁଲି ପୀଡ଼ିତାଙ୍କ ନିଜ ଗାଁ ସାଙ୍ଗକୁ ଅବିଭକ୍ତ କୋରାପୁଟ ଜିଲ୍ଲାରେ ବି ଦେଖିବାକୁ ମିଳିଥିଲା ବନ୍ଦ ଓ ହରତାଳର ଜୋରଦାର ପ୍ରଭାବ। ପୀଡ଼ିତାଙ୍କୁ ନ୍ୟାୟ ପାଇଁ କୁନ୍ଦୁଲିରେ ରାସ୍ତାରୋକ କରିଥିଲେ ଅଞ୍ଚଳବାସୀ। ସେହିପରି ଜୟପୁରରେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ରାସ୍ତାରୋକ କରିଥିବା ବେଳେ କୋରାପୁଟରେ ବିଜେପି ନେତା ଜୟରାମ ପାଙ୍ଗିଙ୍କ ନେତୃତ୍ୱରେ ହୋଇଥିଲା ହରତାଳ। ସେପଟେ ବିରୋଧୀଙ୍କ ପ୍ରତିବାଦ ଉପରେ ପ୍ରତିକ୍ରିୟା ରଖି ବିଜେଡି କହିଛି, ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ ସରକାର ପ୍ରତିଶ୍ରୁତିବଦ୍ଧ।
ପୀଡ଼ିତା ଆତ୍ମହତ୍ୟା କଲା, ତାକୁ ମାରି ଦିଆଗଲା, ବିଭିନ୍ନ ପ୍ରକାର ଛଳନା ତାକୁ ଦେଖେଇଲେ, ବିଭିନ୍ନ ପ୍ରକାର ତାକୁ ଅନ୍ୟାୟ ଅତ୍ୟାଚାର କଲେ, ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲେଇଛି କଂଗ୍ରେସ ଦଳ ଏବଂ ଆସନ୍ତା ଦିନରେ ମଧ୍ୟ ଲଢ଼େଇ ଜାରି ରହିବ ଯେଉଁ ପର୍ଯ୍ୟନ୍ତ ପୀଡ଼ିତାକୁ ନ୍ୟାୟ ମିଳିନି।
କୁନ୍ଦୁଲି ପୀଡ଼ିତା ଯେଉଁ ଭାବରେ ଆତ୍ମହତ୍ୟା କରୁଛି, ସେଥିପାଇଁ ରାଜ୍ୟ ସରକାରଙ୍କୁ ଆମେ ଦାୟୀ କରୁଛୁ। ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟୀ। ତ ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ସିବିଆଇ ଦ୍ୱାରା ଇନକ୍ୱାରି କରାଯାଉ।
କି ଏଭଳିଆ ଗୋଟେ ଦୁଃଖଦ ଘଟଣାକୁ ପ୍ରତିପକ୍ଷ ଯେଉଁଭଳି ଭାବରେ ରାଜନୀତିକରଣ କରୁଛି, ଏଇଟା ଠିକ୍ ନୁହେଁ। ଏବଂ ରହିଲା ରାଜ୍ୟ ସରକାରଙ୍କ ପଟରୁ ଯେଉଁ କଥା ରହିଛି, ପୀଡ଼ିତା କିଭଳି ଭାବରେ ନ୍ୟାୟ ପାଇବ ସେଥିପାଇଁ ମଧ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ଇନକ୍ୱାରି କରିକି, ପୁନର୍ବାର ଇନକ୍ୱାରି କରିକି ନ୍ୟାୟ ମିଳିବ, ଇଏ କଥା ସରକାର ବିଚାର କରିକି ନିଶ୍ଚିତ ଭାବରେ ଗୋଟେ ନିଷ୍ପତ୍ତି ନେବେ।
ରାଜ୍ୟର ଅନ୍ୟ ସମସ୍ତ ପ୍ରମୁଖ ସହରରେ ବି ଦେଖିବାକୁ ମିଳିଥିଲା ବନ୍ଦ ଓ ହରତାଳର ପ୍ରଭାବ। ତେବେ ଆଜିର ବନ୍ଦ ପାଳନ ବେଳେ କେତେକ ସ୍ଥାନରେ ମାରପିଟ ଓ ହିଂସାକାଣ୍ଡ ମଧ୍ୟ ଦେଖିବାକୁ ମିଳିଥିଲା। Bureau report, OTV.
ରାଜନୈତିକ ଫାଇଦା ପାଇଁ ନେତାଙ୍କ ବନ୍ଦ ଡାକରା, ହେଲେ ହରକତ ସାଧାରଣ ଲୋକେ। ଆଜି ବିଜେପିର ହରତାଳ ଓ କଂଗ୍ରେସର ଓଡ଼ିଶା ବନ୍ଦ ଯୋଗୁଁ ସାଧାରଣ ଲୋକଙ୍କୁ ହିଁ ସର୍ବାଧିକ ହଇରାଣ ହେବାକୁ ପଡ଼ିଛି। ରୋଗୀ ହସ୍ପିଟାଲ ପହଞ୍ଚି ନପାରି ଯନ୍ତ୍ରଣା ଭୋଗିଛନ୍ତି ତ ବିମାନ ଯାତ୍ରୀଙ୍କ ଫ୍ଲାଇଟ୍ ବି ମିସ୍ ହୋଇଛି। ତେବେ ଦେଖନ୍ତୁ ଆଜି କେମିତି ଦିନ ତମାମ ଅସୁବିଧା ଭୋଗିଥିଲେ ସାଧାରଣ ଲୋକେ।
ଶୋଭାଯାତ୍ରା ଓ ସ୍ଲୋଗାନ ଦେଇ ରାସ୍ତାରେ କର୍ମୀଙ୍କ ପିକେଟିଂ। ଏଣେ ଗରିବ ପେଟ ଭୋକିଲା। କଂଗ୍ରେସର ବନ୍ଦ ଓ ବିଜେପିର ହରତାଳ ଯୋଗୁଁ ଆଜି ଦିନ ତମାମ ହଇରାଣ ହୋଇଥିଲେ କ୍ୟାପିଟାଲ ହସ୍ପିଟାଲରେ ରୋଗୀଙ୍କ ଆଟେଣ୍ଡାଣ୍ଟ। ହସ୍ପିଟାଲ ପରିସରରେ ଥିବା 5 ଟଙ୍କିଆ ଆହାର କେନ୍ଦ୍ର ଖୋଲିନଥିବାରୁ ରୋଗୀଙ୍କ ସମ୍ପର୍କୀୟଙ୍କୁ ଖାଇବାକୁ ମିଳିନଥିଲା। ଏପଟେ ନିତି ଖଟିଲେ ପେଟ ପୁରଉଥିବା ଦିନ ମଜୁରିଆଙ୍କ ପାଇଁ ଆଜି ଥିଲା ଆହୁରି ଦୟନୀୟ। ଇଏ ହେଉଛି ଭୁବନେଶ୍ୱର ଡେଲ୍ଟା ଛକର ଲେବର ଷ୍ଟାଣ୍ଡ। ଅନ୍ୟ ଦିନ ଅପେକ୍ଷା ଗହଳି କମ୍ ଥିଲା। ତେବେ ଯେଉଁମାନେ କାମ ଆଶାରେ ଆସିଥିଲେ ନିରାଶ ହୋଇ ଫେରିଯାଇଥିଲେ।
ଗରିବ ଲୋକ ଆଜି ଆସିଛୁ, ଛକରେ ଠିଆ ହେଇଛୁ, କାମ ମିଳୁନି, ଆମେ କ'ଣ ଖାଇବୁ ଯେ? ବାବୁମାନେ ତ ଡାକିବାକୁ ଆସିଲେନି, ଆମେ ଚଳିବୁ କେମିତି? ପିଲା ପରିବାର ଧରିକିରି ଅଛୁ, ଚଳିବୁ କେମିତି?
ଆଜି ଆମ ଇଏ ରୋଗୀ ଆସିଛି ତ ଖାଇବା ପାଇଁ ଆସିଥିଲି, ନାହିଁ ବନ୍ଦ ଆଉ। ହଁ, ଏଇଟା ଆମ ଭରସା ଥିଲା, ଏଇନା ବନ୍ଦ ଅଛି ଆଉ।
ହସ୍ପିଟାଲ, ଏୟାରପୋର୍ଟ, ଷ୍ଟେସନ ଓ ବସଷ୍ଟାଣ୍ଡ ଜରୁରୀ କାମ ଥିବା ଲୋକଙ୍କୁ ନିଜ ଗନ୍ତବ୍ୟ ସ୍ଥାନକୁ ଯିବା ଲାଗି ନାହିଁ ନଥିବା ଅସୁବିଧା ଭୋଗିବାକୁ ପଡ଼ିଥିଲା। ଯାନବାହନ ଚଳାଚଳ ବନ୍ଦ ଥିବାରୁ କିଛି ଲୋକ ଏଥିରୁ ଫାଇଦା ଉଠାଇ ପକେଟ୍ ଗରମ କରିବାକୁ ଉଦ୍ୟମ କରିଥିଲେ। ନିଜ ବାଇକ୍ରେ ଯାତ୍ରୀଙ୍କୁ ଏୟାରପୋର୍ଟ ଓ ଷ୍ଟେସନରେ ପହଞ୍ଚାଇ ଭଡ଼ା ଅସୁଲିଥିଲେ। ବାଇକ୍ରେ ଏୟାରପୋର୍ଟରୁ ପଟିଆ 800 ଓ ଏୟାରପୋର୍ଟରୁ କଟକ ଛାଡ଼ିଦେବାକୁ 1200 ଟଙ୍କା ନେଇଥିଲେ। ଆନ୍ଦୋଳନକାରୀଙ୍କ ନଜରରୁ ବର୍ତ୍ତିବା ଲାଗି ବାଇକ୍ରେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ପତାକା ମଧ୍ୟ ଲଗାଇଥିଲେ।
बहुत परेशानी हो रही है, ऑटो नहीं मिल पा रही हमें स्टेशन जाने के लिए। आम आदमी को परेशानी हो रही है इससे।
We with our friends come for Puri, for Ashram Puri, to our big friends for a marriage, and we wait.
ବନ୍ଦ ଯୋଗୁଁ ଆଜି ଫିକା ପଡ଼ିଯାଇଥିଲା ଦିନ ବାହାଘର। ବିନା ବାଣ ରୋଷଣୀରେ ଯେନତେନ ଚଳାଇ ନେବାକୁ ପଡ଼ିଥିଲା। ତେବେ ବନ୍ଧୁବାନ୍ଧବ, ଜ୍ଞାତି ପରିଜନଙ୍କ ଉପସ୍ଥିତି କମ୍ ରହିଥିଲା। ଚନ୍ଦ୍ରଭାଗା ମାଘ ସପ୍ତମୀ ବୁଡ଼ ପାଇଁ ଆସିଥିବା ଶ୍ରଦ୍ଧାଳୁ ହୁଅନ୍ତୁ ବା ଷ୍ଟାଫ୍ ସିଲେକ୍ସନ ପରୀକ୍ଷା ଦେବାକୁ ଆସିଥିବା ପ୍ରାର୍ଥୀ, ହରତାଳ ଯୋଗୁଁ ସାରା ରାଜ୍ୟର ଲୋକେ ଆଜି ଏମିତି ଦହଗଞ୍ଜ ହୋଇଥିଲେ। Bureau report, OTV.
ସେପଟେ କୁନ୍ଦୁଲି ଘଟଣାରେ ଓଡ଼ିଶା ବନ୍ଦକୁ ସମର୍ଥନ କରିଛି ମାଓବାଦୀ ସଂଗଠନ କୋରାପୁଟ ଶ୍ରୀକାକୁଲମ ଡିଭିଜନ। ସଂଗଠନର ସମ୍ପାଦିକା ଅରୁଣା ଏକ ଅଡିଓ ଟେପ୍ ଜାରି କରି ବନ୍ଦକୁ ସମର୍ଥନ ଜଣାଇବା ସହିତ ଆଗାମୀ 25 ଓ 26 ତାରିଖରେ ବନ୍ଦ ପାଳନ ଲାଗି ଆହ୍ୱାନ ଦେଇଛନ୍ତି। ତା ସହିତ କୋରାପୁଟର ବରିଷ୍ଠ ପୋଲିସ ଅଧିକାରୀଙ୍କ ବଦଳି ପାଇଁ ମଧ୍ୟ ଦାବି କରାଯାଇଛି। 100 ଦିନ ବିତିଯାଇଥିଲେ ବି କୁନ୍ଦୁଲି ପୀଡ଼ିତାଙ୍କୁ ଉଚିତ ନ୍ୟାୟ ମିଳିନଥିବାରୁ କୋରାପୁଟ ଜିଲ୍ଲାପାଳ, ଏସ୍ପି ଓ ପୋଲିସ ଅଧିକାରୀଙ୍କୁ ତୁରନ୍ତ ବରଖାସ୍ତ କରିବା ପାଇଁ ଅଡିଓ ଟେପ୍ରେ କୁହାଯାଇଛି। ତା ସହିତ ଆସନ୍ତା ସାଧାରଣତନ୍ତ୍ର ଦିବସକୁ କଳା ଦିବସ ଭାବେ ପାଳନ ଲାଗି ଆହ୍ୱାନ ଦେଇଛନ୍ତି ଅରୁଣା।
ସେ 100 ଦିନ ପୂରିଲେ ମଧ୍ୟ ତାକୁ ନ୍ୟାୟ ମିଳିଲାନି। କୋରାପୁଟ ଜିଲ୍ଲା ଏସପି, ଜିଲ୍ଲା କଲେକ୍ଟର ଆଉ ଡିଆଇଜି ସୈନି ଏ ତିନି ଜଣଙ୍କୁ ତୁରନ୍ତ ବରତରଫ କରିବା ପାଇଁ ଆମ ପାର୍ଟି ତରଫରୁ ଆମେ ଦାବି କରୁଛୁ। 12 ଘଣ୍ଟିଆ ବନ୍ଦକୁ ସମର୍ଥନ ଜଣାଇବା ସାଥିରେ 48 ଘଣ୍ଟା ବନ୍ଦ ଡାକରାକୁ ମଧ୍ୟ ଆମେ ଡାକରା ଦେଉଛୁ।
କୁନ୍ଦୁଲି ଦୁଷ୍କର୍ମ ଅଭିଯୋଗ ନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ ଏନ୍ଏଚ୍ଆର୍ସିରେ ଦାଖଲ ହୋଇଥିବା ତଦନ୍ତ ରିପୋର୍ଟ ଏବେ ପୁରା ଘଟଣାକୁ ନୂଆ ମୋଡ଼ ଦେଇଛି। ପୀଡ଼ିତାଙ୍କ ସହ ଆଦୌ ଦୁଷ୍କର୍ମ ହୋଇନଥିବା କ୍ରାଇମବ୍ରାଞ୍ଚ ଡିସେମ୍ବର 14 ତାରିଖରେ ରିପୋର୍ଟରେ ଦର୍ଶାଇଥିଲା। ନିଜ ପ୍ରେମ ବ୍ୟାପାର ଲୁଚାଇବାକୁ ଯାଇ ପୀଡ଼ିତା ଓ ସେ ଭଲ ପାଉଥିବା ନାବାଳକ ମିଥ୍ୟା ଅଭିଯୋଗ ଆଣିଥିବା କୁହାଯାଉଛି। ଓଟିଭି ହାତରେ ଏହି ରିପୋର୍ଟ ଲାଗିଥିବା ବେଳେ ଏହାର ସତ୍ୟତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି।
ଇଏ ହେଉଛି କୁନ୍ଦୁଲି ମାମଲାରେ କ୍ରାଇମବ୍ରାଞ୍ଚର ଆକ୍ସନ ଟେକେନ୍ ରିପୋର୍ଟର ନକଲ, ଯାହା ଗତ ଡିସେମ୍ବର 14 ତାରିଖରେ ଏନ୍ଏଚ୍ଆର୍ସିଙ୍କ ନିକଟରେ ଦାଖଲ ହୋଇଥିଲା। ଏହି ରିପୋର୍ଟ ଅନୁଯାୟୀ ଗଣଦୁଷ୍କର୍ମ ଅଭିଯୋଗ ଆସିଥିବା ଦିନ ଅର୍ଥାତ୍ ଅକ୍ଟୋବର 10, 2017ରେ ପୀଡ଼ିତାଙ୍କୁ ତତ୍କ୍ଷଣାତ୍ କୁନ୍ଦୁଲି ସିଏଚ୍ସିରେ ଡାକ୍ତରୀ ମାଇନା କରାଯାଇଥିଲା। ଏହାପରେ ତାଙ୍କୁ କୋରାପୁଟସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅକ୍ଟୋବର 11 ତାରିଖରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜ ଏଫ୍ଏମ୍ଟି ବିଭାଗର ଏକ ବିଶେଷଜ୍ଞ ଟିମ୍ ପୀଡ଼ିତାଙ୍କ ଡାକ୍ତରୀ ମାଇନା କରିଥିଲେ। ଏହି ଟିମ୍ର ରିପୋର୍ଟ ଅନୁଯାୟୀ ପୀଡ଼ିତାଙ୍କ ସହ ନିକଟରେ କୌଣସି ଯୌନକ୍ରିୟାର ଲକ୍ଷଣ ଦେଖିବାକୁ ମିଳିନଥିଲା। ଏହା ସହିତ ପୀଡ଼ିତାଙ୍କ ଗୁପ୍ତାଙ୍ଗରେ କୌଣସି କ୍ଷତ ନଥିଲା। ଡାକ୍ତରୀ ମାଇନା ବେଳେ ଫ୍ରେଶ୍ ବ୍ଲିଡିଂର ମଧ୍ୟ କୌଣସି ପ୍ରମାଣ ମିଳିନଥିଲା। ସେହିପରି ପୀଡ଼ିତାଙ୍କ ଅନ୍ତବସ୍ତ୍ର ପରୀକ୍ଷା ପାଇଁ ଭୁବନେଶ୍ୱରସ୍ଥିତ ରାଜ୍ୟ ଫୋରେନ୍ସିକ୍ ଲାବୋରେଟୋରୀକୁ ପଠାଯାଇଥିଲା।
କୋରାପୁଟ ପୋଲିସର ତଦନ୍ତ ଅନୁଯାୟୀ ଘଟଣା ଦିନ ବିଏସ୍ଏଫ୍, କୋବ୍ରା, ଡିଭିଏଫ୍, ଏସ୍ଓଜି ଯବାନଙ୍କ ଗତିବିଧି ବି ନିରୀକ୍ଷଣ କରାଯାଇଥିଲା। ତେବେ ସେହିଦିନ ସେହି ଅଞ୍ଚଳରେ ଯବାନଙ୍କ କୌଣସି ମୁଭମେଣ୍ଟ ନଥିଲା। ସେହିପରି ଘଟଣାସ୍ଥଳଠାରୁ ସବୁ ସୁରକ୍ଷାକର୍ମୀଙ୍କ କ୍ୟାମ୍ପ 30 କିଲୋମିଟର କିମ୍ବା ତାଠୁ ଅଧିକ ଦୂରରେ ଥିଲା। ମାଓ ଗତିବିଧି ଦୃଷ୍ଟିରୁ ଘଟଣାସ୍ଥଳ ଅତ୍ୟନ୍ତ ସମ୍ବେଦନଶୀଳ ଥିବାରୁ ସେଠାରୁ 40ରୁ କମ୍ ଫୋର୍ସ ଥାଇ କୌଣସି ଟିମ୍ ଯାଇନଥାଏ। ତଦନ୍ତ ଅନୁଯାୟୀ ଗାଁର ଜଣେ ନାବାଳକ ସହ ପୀଡ଼ିତାଙ୍କୁ ଘଟଣାସ୍ଥଳରେ ଶେଷଥର ପାଇଁ ଦେଖାଯାଇଥିଲା। ତଦନ୍ତ ବେଳେ ନାବାଳକ ଜଣକ ମାନିଥିଲା ଯେ ଘଟଣାସ୍ଥଳରେ ତାର ଜଣେ ସମ୍ପର୍କୀୟ ଭଉଣୀଙ୍କ ଉପସ୍ଥିତିରେ ପୀଡ଼ିତା ଜଣକ ତାକୁ ବାହା ହେବା ପାଇଁ ଜିଦ୍ କରିଥିଲେ। ତେବେ ସେ ଏଥିରେ ରାଜି ନ ହୋଇ ପୀଡ଼ିତାଙ୍କୁ ଧକ୍କା ଦେବାରୁ ସେ ପଡ଼ିଯାଇଥିଲେ। ତେବେ ଉଠିପଡ଼ି ନିଜ ସ୍କୁଲ ୟୁନିଫର୍ମ ଚିରି ଦେଇଥିଲେ। ଯଦି ନାବାଳକ ଜଣକ ତାକୁ ବାହା ନ ହୁଏ ତାହେଲେ ସେ ଦୁଷ୍କର୍ମ କରିଛି ବୋଲି ଗାଁରେ କହିଦେବ ବୋଲି ଧମକ ଦେଇଥିଲେ। ନାବାଳକ ଜଣକ ଡରିଯାଇ ବାହା ହେବା ପାଇଁ ରାଜି ହୋଇଥିଲା ଆଉ ଏକଥା ଗାଁରେ ନ କହିବାକୁ ଅନୁରୋଧ କରିଥିଲା। ନିଜ ଫଟା କପଡ଼ା ବିଷୟରେ ଲୁଚାଇବାକୁ ଯାଇ ନାବାଳିକା ଜଣକ ପରିବାର ଲୋକଙ୍କୁ କହିଥିଲା ଯେ 4 ଜଣ କୋବ୍ରା ପୋଲିସ ତା ସହ ଦୁଷ୍କର୍ମ କରିଥିଲେ। ନାବାଳକର ବୟାନର ମଧ୍ୟ ଭିଡିଓ ରେକର୍ଡ କରାଯାଇଥିଲା। ଏପରିକି ଅକ୍ଟୋବର 16 ପଲିଗ୍ରାଫ ଟେଷ୍ଟରେ ମଧ୍ୟ ନାବାଳକ ସମାନ ଉତ୍ତର ଦୋହରାଇଥିଲା। ଏଚ୍ଆର୍ପିସି ଏଡିଜି ମଧ୍ୟ ଏହି ଘଟଣାର ତଦନ୍ତ କରିଥିଲେ। ୟୁନିଫର୍ମ ପିନ୍ଧା କୌଣସି ବ୍ୟକ୍ତି ପୀଡ଼ିତା ସହ ଦୁଷ୍କର୍ମ କରିଥିବା ନେଇ କୌଣସି ତଥ୍ୟ ପ୍ରମାଣ ମିଳିନଥିବା ବୋଲି ସେ ଦର୍ଶାଇଥିଲେ। Bureau report, OTV.
ଏପଟେ କୁନ୍ଦୁଲି ପୀଡ଼ିତାଙ୍କୁ ଉପଯୁକ୍ତ ନ୍ୟାୟ ଦେବା ଲାଗି ଘଟଣାର ସିବିଆଇ ତଦନ୍ତ କିମ୍ବା ଜାତୀୟ ମାନବାଧିକାର କମିଶନଙ୍କ ସ୍ୱତନ୍ତ୍ର ଟିମ୍ ଦ୍ୱାରା ତଦନ୍ତ କରିବାକୁ ଏନ୍ଏଚ୍ଆର୍ସିଙ୍କ ନିକଟରେ ଦାଖଲ ହୋଇଛି ପିଟିସନ। ମାନବାଧିକାର କର୍ମୀ ତଥା ସୁପ୍ରିମକୋର୍ଟ ଓକିଲ ରାଧାକାନ୍ତ ତ୍ରିପାଠୀ ଏହି ପିଟିସନ ଦାୟର କରିଛନ୍ତି। ଘଟଣାର ସମ୍ବେଦନଶୀଳତାକୁ ଅନୁଭବ କରି ମାମଲାର ସିବିଆଇ ତଦନ୍ତ କିମ୍ବା ଏନ୍ଏଚ୍ଆର୍ସିର ସ୍ୱତନ୍ତ୍ର ଟିମ୍ କରନ୍ତୁ ବୋଲି ଜାତୀୟ ମାନବାଧିକାର କମିଶନଙ୍କ ନିବେଦନ କରାଯାଇଛି। ଏହି ଘଟଣାର ମୁଖ୍ୟତଃ ତିନିଟି ଦିଗ ଉପରେ ତଦନ୍ତ କରିବାକୁ ସେ ତାଙ୍କ ଆବେଦନରେ ଦର୍ଶାଇଛନ୍ତି। ଯଦି ପୀଡ଼ିତାଙ୍କ ସହିତ ଦୁଷ୍କର୍ମ ହୋଇନି, ତେବେ ତାଙ୍କୁ କାହିଁକି ଚାରିଟି ମେଡିକାଲରେ ଯାଞ୍ଚ କରାଗଲା? ପୀଡ଼ିତାଙ୍କ ପରିବାରକୁ ରାଜ୍ୟ ସରକାର କାହିଁକି 50,000 ଟଙ୍କାର କ୍ଷତିପୂରଣ ଦେଲେ ଏବଂ ପୀଡ଼ିତାଙ୍କୁ କାଉନସେଲିଂ ପରେ ବି ସେ କାହିଁକି ଆତ୍ମହତ୍ୟା କଲେ, ସେ ନେଇ ତଦନ୍ତ ହେବା ଦରକାର ବୋଲି ପିଟିସନରେ ଉଲ୍ଲେଖ କରାଯାଇଛି।
ମାନେ ରହସ୍ୟ ଉନ୍ମୋଚନ କରିବାର ଆହୁରି କିଛି ବାକି ଅଛି। ସେଥିପାଇଁ ମୁଁ ଭାବୁଛି ବୋଧେ କ୍ରାଇମବ୍ରାଞ୍ଚ ତଥାପି ଆହୁରି ବହୁତ କିଛି ପର୍ଦ୍ଦାଫାଶ କରିପାରୁନାହାନ୍ତି, ଯେଉଁଥିପାଇଁ କି ସିବିଆଇ ଏନକ୍ୱାରି ବା ନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କମିଶନଙ୍କର ଯେଉଁ ସ୍ୱତନ୍ତ୍ର ଟିମ୍ ଅଛି, ପ୍ରତିନିଧି ମଣ୍ଡଳୀ ଅଛି, ଯେଉଁଗୁଡ଼ାକ ଏକ୍ସପର୍ଟ ଅଛନ୍ତି ତଦନ୍ତ ପାଇଁ, ସେମାନେ ଯାଇକରି ସେଟାକୁ ତଦନ୍ତ କରିବା ପାଇଁ ମୁଁ ସ୍ପେଶାଲ ଅନୁରୋଧ କରିଛି।
ପରବର୍ତ୍ତୀ ଖବର ଆସୁଛି ବାଲେଶ୍ୱରରୁ। ବାଲେଶ୍ୱରରେ ଗ୍ୟାଙ୍ଗଷ୍ଟର ଭାଇକୁ ହାଣି ହତ୍ୟା। ଗ୍ୟାଙ୍ଗଷ୍ଟର ପାପା ପଣ୍ଡାର ଭାଇ କୁନୁ ପଣ୍ଡାକୁ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଆଜି ଅପରାହ୍ନରେ କୁନୁ ବାଇକ୍ରେ ଯାଉଥିବା ବେଳେ ବାଲେଶ୍ୱର ଓଟି ରୋଡ ଇଲେକ୍ଟ୍ରିକ୍ ଅଫିସ ଛକରେ ତାଙ୍କ ଉପରେ ଦୁଇ ଜଣ ଦୁର୍ବୃତ୍ତ ଖଣ୍ଡାରେ ଆକ୍ରମଣ କରିଥିଲେ। ଏପରିକି କୁନୁଙ୍କୁ ଗୋଡ଼େଇ ଗୋଡ଼େଇ ଖଣ୍ଡାରେ ହାଣିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ବାଲେଶ୍ୱର ମେଡିକାଲ ନିଆଯିବାର କିଛି ସମୟ ପରେ ମୃତ୍ୟୁ ଘଟିଥିଲା। ଘଟଣାସ୍ଥଳରୁ ହତ୍ୟାକାଣ୍ଡରେ ବ୍ୟବହୃତ ଏକ ଖଣ୍ଡା ଜବତ କରି ପୋଲିସ ତନାଘନା ଚଳାଇଛି। ବାଲେଶ୍ୱର ଏସ୍ପିଙ୍କ ସୂଚନା ଅନୁସାରେ କୁନୁ ନାଁରେ ମଧ୍ୟ ଅନେକ ଅପରାଧିକ ମାମଲା ରହିଛି। ସେ କିଛିଦିନ ତଳେ ଜେଲରୁ ମୁକୁଳିଥିଲା।
ଆଣ୍ଟି ସୋଶାଲ ଥିଲା କୁନା ପଣ୍ଡା, ତାଙ୍କର ଏବେ ଷ୍ଟାବିଂ ହେଇଛି। ଷ୍ଟାବିଂ ଯାହା ଏବେ ଖବର ମିଳିଛି, ତାଙ୍କର ଡେଥ୍ ହେଇଯାଇଛି। ସେ ନିଶ୍ଚିତ ଭିତରେ କିଛି କ୍ରିମିନାଲ ମାନେ ଇନଭଲ୍ଭ ଅଛନ୍ତି। ତାଙ୍କର ବି ଯିଏ ଡେଥ୍ ହେଉଛି, ସେ ତାଙ୍କର ବି କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଥିଲା। ସେ ମଝିରେ ଦୁଇଟା କେସ୍ ଫରୱାର୍ଡ଼ ବି ହେଇଛି। ଏବେ କିଛି ଜଷ୍ଟ କିଛି ଦିନ ତଳେ ସେ ଜେଲରେ ବାହାରିକି ଆସିଛି।
ଛତିଶଗଡ଼ରେ ପୁଣି ମାଓ ହମଲା। ପୋଲିସ ମାଓବାଦୀ ଗୁଳି ବିନିମୟ ଘଟି 4 ପୋଲିସ କର୍ମଚାରୀ ଶହୀଦ ହୋଇଛନ୍ତି। ଗୁଳିମାଡ଼ରେ 7 ଜଣ ପୋଲିସ କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ରାୟପୁର ସ୍ଥିତ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁସାରେ ଛତିଶଗଡ଼ର ନାରାୟଣପୁର ଆବୁଜବାଡ଼ ଜଙ୍ଗଲରେ ପ୍ରାୟ 60 ଜଣ ମାଓବାଦୀ କିଛି ବଡ଼ ଧରଣର ଯୋଜନା କରୁଥିବା ଖବର ପାଇ ପୋଲିସ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା। ଏହି ସମୟରେ ମାଓବାଦୀମାନେ ଆମ୍ବୁଶ କରି ସେମାନଙ୍କ ଉପରକୁ ଗୁଳି ଚଳାଇଥିଲେ। ଏହି ଗୁଳି ବିନିମୟରେ କିଛି ମାଓବାଦୀ ମୃତାହତ ହୋଇଥିବା ପୋଲିସ ଅନୁମାନ କରୁଛି। ମାଓବାଦୀମାନେ ସେମାନଙ୍କଠାରୁ 2ଟି ଏସ୍ଏଲ୍ଆର୍ ନେଇଯାଇଛନ୍ତି। ଏହି ଘଟଣା ପରେ ନାରାୟଣପୁର ଆବୁଜବାଡ଼ ଓ ଆଖପାଖ ଜଙ୍ଗଲରେ ସର୍ଚ୍ଚ ଅପରେସନ ଜୋରଦାର କରାଯାଇଛି। ବିଜେପୁର ପାଇଁ ବିଧିବଦ୍ଧ ବିଗୁଲ ବାଜିବା ପରେ ବି ପ୍ରାର୍ଥୀ ଚୟନର କାର୍ଡ ଖୋଲି ନାହାନ୍ତି ବିଜେପି ଓ କଂଗ୍ରେସ। ଦୁଇ ପ୍ରମୁଖ ଦଳ ଅନେକ ଥର କସରତ କରିଥିଲେ ମଧ୍ୟ ନିଜ ବିଜେପୁର ଯୋଦ୍ଧାଙ୍କ ନାଁକୁ ସସ୍ପେନ୍ସ ରଖିଛନ୍ତି। ଏପଟେ 23 ତାରିଖରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେଉଥିବାରୁ 24 ତାରିଖରେ ବିଜେପୁର ମତଦାନ ସ୍ଥାନୀୟ ଅଞ୍ଚଳରେ ଅଭିଭାବକ ଓ ଶିକ୍ଷାର୍ଥୀ ମହଲରେ ଅସନ୍ତୋଷ ସୃଷ୍ଟି କରିଛି।
ବାଜିଲା ବିଜେପୁର ବିଗୁଲ। ଫେବୃଆରୀ 24ରେ ହେବ ଭୋଟ ଗ୍ରହଣ। 6 ତାରିଖ ସୁଦ୍ଧା ନାମାଙ୍କନ ପତ୍ର ଦାଖଲ ହେବ। 28 ତାରିଖରେ ଗଣତି ହୋଇ ସେହିଦିନ ଫଳାଫଳ ପ୍ରକାଶ ପାଇବ। ନିର୍ବାଚନର ସମସ୍ତ ପ୍ରକ୍ରିୟା ମାର୍ଚ୍ଚ 3 ଭିତରେ ସରିବ। ତେବେ ବିଜେଡିକୁ ଛାଡ଼ିଦେଲେ ଅନ୍ୟ ଦୁଇ ପ୍ରମୁଖ ଦଳ କଂଗ୍ରେସ ଓ ବିଜେପି ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାର୍ଥୀକୁ ନେଇ ସସ୍ପେନ୍ସ ରଖିଛନ୍ତି। ରୀତା ସାହୁ ବିଜେଡିର ପ୍ରାର୍ଥୀ ହେବେ। ବିଜେପି ଅଶୋକ ପାଣିଗ୍ରାହୀଙ୍କୁ ପ୍ରାର୍ଥୀ କରିପାରେ। ତେବେ ବିଧିବଦ୍ଧ ଭାବେ ଏନେଇ ଦଳ ଘୋଷଣା କରିନାହିଁ।
ସେହିପରି କଂଗ୍ରେସ ପ୍ରାର୍ଥୀ ଚୟନ ପାଇଁ ପୂର୍ବରୁ ବୈଠକ କରିଥିଲେ ବି ନାଁ ଘୋଷଣା କରିନାହିଁ। ଦଳ ସମ୍ଭବତଃ ପ୍ରଣୟ ସାହୁ ଓ ରିପୁନାଥ ସେଠଙ୍କ ଭିତରୁ ଜଣଙ୍କୁ ମଇଦାନକୁ ଓହ୍ଲାଇପାରେ। ତାରିଖ ଘୋଷଣା ପରେ ବିଭିନ୍ନ ଦଳରେ ତତ୍ପରତା ଦେଖାଦେଇଛି।
କାଳେ ନାହିଁ ଯୁଗେ ନାହିଁ, ଗହ୍ମା ପୁନେଇକୁ ମାଇ ମାଇ ଏବେ ବିଜେପୁରରେ ସବୁ ହବ। ଶହ ଶହ ହଜାର ହଜାର କୋଟି ଟଙ୍କାର ଯୋଜନା କଥା ମୁଖ୍ୟମନ୍ତ୍ରୀ ମନ୍ତ୍ରୀ ଶୁଣାଉଛନ୍ତି ପ୍ରତିଦିନ। ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବିଜେପୁରର ସଚେତନ ମତଦାତାମାନଙ୍କ ଉପରେ। କଂଗ୍ରେସର ଆସନ ଥିଲା ରହିବ, ଆମେ ଏକାଠି ଲଢ଼ିବୁ ଏବଂ ଜିତିବୁ ଯଥା ସମୟରେ ଖୁବ୍ ଶୀଘ୍ର।
ଏଠିକାର ଜିଲ୍ଲା କମିଟି ତାଙ୍କର ମତାମତ, ଏଠି ପ୍ରଦେଶର ନିର୍ବାଚନ କମିଟିର ମତାମତ ଏଟାକୁ ନେଇକରି ଫେର କେନ୍ଦ୍ରୀୟ ନିର୍ବାଚନ କମିଟିକୁ ଯିବ। କେନ୍ଦ୍ରୀୟ ନିର୍ବାଚନ କମିଟି ଯାହାର ନାଁ ଫାଇନାଲ କରିବେ ସେଇଟା ଫାଇନାଲ। ଆଉ ମୋତେ ଲାଗୁଛି 27 ସୁଦ୍ଧା ହେଇଯିବ।
ଯେଉଁମାନେ ନିର୍ବାଚନକୁ ଭୟ କରନ୍ତି ବା ପ୍ରସ୍ତୁତ ନୁହନ୍ତି, ସେମାନେ ମଧ୍ୟ ବୋଧେ ଚାହୁଁଥିଲେ ନିର୍ବାଚନ ବିଳମ୍ବିତ କରିବା ପାଇଁ। ଏବଂ ଏ ନିର୍ବାଚନରେ ବିଜୁ ଜନତା ଦଳ, ମୁଁ ଯାହା କହିଲି, ସମ୍ପୂର୍ଣ୍ଣ ପ୍ରସ୍ତୁତ ଏବଂ ଅନ୍ୟ ଦଳ ଚିନ୍ତା କରିବା ପୂର୍ବରୁ ଆମର ପ୍ରାର୍ଥୀତ୍ୱ ମଧ୍ୟ ଆମ ଦଳର ସଭାପତି ଘୋଷଣା କରିସାରିଛନ୍ତି। ସେହି ପ୍ରାର୍ଥୀକୁ ନେଇକରି ଆମେ ନିର୍ବାଚନରେ ଅବତୀର୍ଣ୍ଣ ହେବୁ।
ଏପଟେ ନିର୍ବାଚନର ତାରିଖ ଓ ମାଟ୍ରିକ ପରୀକ୍ଷାର ତାରିଖକୁ ନେଇ ବିଜେପୁରର ଅଭିଭାବକଙ୍କ ଭିତରେ ସୃଷ୍ଟି ହୋଇଛି ଅସନ୍ତୋଷ। 23 ତାରିଖରୁ ଆରମ୍ଭ ହେଉଛି ମାଟ୍ରିକ ପରୀକ୍ଷା। ତିନି ପ୍ରମୁଖ ଦଳର ପ୍ରଚାରର କୋଳାହଳ ଓ ସ୍କୁଲରେ ବୁଥ୍ ହେବାର ପ୍ରସ୍ତୁତିକୁ ଦେଖି ପିଲାଙ୍କ ପାଠପଢ଼ା ବ୍ୟାହତ ହେବାର ଆଶଙ୍କା କରୁଛନ୍ତି ଅଭିଭାବକ। ବିଜେପୁର ଉପନିର୍ବାଚନ ପାଇଁ 270ଟି ବୁଥରେ ନିର୍ବାଚନ ହେବ। ସେହିପରି ଏକା ସାଙ୍ଗରେ ପରୀକ୍ଷା ଓ ନିର୍ବାଚନ ଲାଗି ପୋଲିସ ମୁତୟନ ବି ଚ୍ୟାଲେଞ୍ଜ ହୋଇପାରେ। ତେବେ 8ଟି ପରୀକ୍ଷା କେନ୍ଦ୍ରକୁ ବଦଳାଇବା ପାଇଁ ନିର୍ବାଚନ କମିଶନଙ୍କୁ ଚିଠି ଲେଖିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ।
ଏବେ କ'ଣ ହେବ, ନିର୍ବାଚନ ହେବା ଯୋଗୁଁ ମାନେ ଡାକବାଜି ଯନ୍ତ୍ରବାଜି ଉଠିବ, ପ୍ରଚାର ପ୍ରସାର ଜୋରଦାର ଚାଲିବ, ତା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବ, ପାଠପଢ଼ାରେ ଛାତ୍ରଛାତ୍ରୀମାନେ ମନୋଯୋଗ ଦେଇପାରିବେ ନାହିଁ।
ଏଇଟା ଆମର ଏକ୍ଜାମ୍ନ କେନ୍ସି ପ୍ରଭାବ ନାଇଁ ପଡ଼ଲେ ବି ତାର ପୂର୍ବରୁ ଯେନ୍ ଆମେ ଗୋଟେ ପ୍ରସ୍ତୁତି ନେମା ଦୀର୍ଘ ଦିନ ଧରିକରି, ନିଶ୍ଚିତ ଭାବରେ ଆମକୁ ଗୋଟେ ବ୍ୟାଘାତ ସୃଷ୍ଟି କରବା।
ଅନୁରୋଧ କରାଯାଇଛି ହାଇସ୍କୁଲ ଯେଉଁ 8ଟି କେନ୍ଦ୍ରରେ ପରୀକ୍ଷା ଅଛି ଏବଂ ବୁଥ୍ ହେଉଛି, ସେ 8ଟି କେନ୍ଦ୍ର ବଦଳେଇକିରି ସେଠି ପ୍ରାଥମିକ ସ୍କୁଲମାନଙ୍କରେ କରିବା ପାଇଁ ଅନୁରୋଧ କରାଯାଇଛି। ସେ ତ ବିଚାରାଧୀନ ଅଛି ଇଲେକ୍ସନ କମିଶନଙ୍କର ଏବଂ ସେ ଆମେ ନିଷ୍ପତ୍ତିକି ଅପେକ୍ଷା କରୁଛୁ।
ପ୍ରଥମ ଥର ପାଇଁ ବିଜେପୁରରେ ମତଦାନ ବେଳେ ଇଭିଏମ୍ ସହ ଭିଭିପାଟ୍ର ବ୍ୟବହାର ହେବ। ଏଥିପାଇଁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ସବୁ ବ୍ୟବସ୍ଥା ହୋଇଛି। ଭୋଟର ଲିଷ୍ଟ ମଧ୍ୟ ଚୂଡ଼ାନ୍ତ ହୋଇଛି। ଏଥର 2,21,144 ମତଦାତା ବିଜେପୁର ଉପନିର୍ବାଚନରେ ଭୋଟ ଦେବେ। Bureau report, OTV.
ଲିଭୁନି ପଦ୍ମାବତ ନିଆଁ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଆସନ୍ତାକାଲି ଏହି ବିବାଦୀୟ ଫିଲ୍ମ ରିଲିଜ୍ ହେବାକୁ ଯାଉଥିବା ବେଳେ ବିଭିନ୍ନ ସ୍ଥାନରେ ଜୋରଦାର ବିରୋଧ କରାଯାଇଛି। ଗୁରୁଗ୍ରାମରେ ଆନ୍ଦୋଳନକାରୀ ଏକ ବସ୍ ପୋଡ଼ି ଦେଇଥିବା ବେଳେ ରାଜସ୍ଥାନ ଚିତ୍ତୋରଗଡ଼ ଦୁର୍ଗ ନିକଟରେ ଜଳାପୋଡ଼ା କରିଛନ୍ତି। ଜମ୍ମୁର ଇନ୍ଦିରା ଥିଏଟରରେ ମଧ୍ୟ ବିକ୍ଷୋଭକାରୀ ଭଙ୍ଗାରୁଜା କରିଛନ୍ତି।
ଜଳୁଛି ପଦ୍ମାବତର ନିଆଁ। ଏ ଦୃଶ୍ୟ ହରିୟାଣା ଗୁରୁଗ୍ରାମର। ଫିଲ୍ମକୁ ରିଲିଜ୍ ଅନୁମତି ଦିଆଯିବା ପ୍ରତିବାଦରେ ଆନ୍ଦୋଳନକାରୀ ଏକ ବସ୍କୁ ପୋଡ଼ିଦେବା ସହ ପ୍ରବଳ ଟେକା ପଥର ମାଡ଼ କରିଥିଲେ। ଆଉ ଏ ଦୃଶ୍ୟ ରାଜସ୍ଥାନ ଚିତୋରଗଡ଼ ଦୁର୍ଗ ନିକଟର। ପଦ୍ମାବତକୁ ବିରୋଧ କରି ଆନ୍ଦୋଳନକାରୀ ବିକ୍ଷୋଭ କରିବା ସହ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଜମ୍ମୁରେ ମଧ୍ୟ ପଦ୍ମାବତ ବିରୋଧୀ ଆନ୍ଦୋଳନ ଜୋର ଧରିଛି। ସ୍ଥାନୀୟ ଇନ୍ଦିରା ଥିଏଟରରେ ଆନ୍ଦୋଳନକାରୀ ଭଙ୍ଗାରୁଜା କରିଛନ୍ତି।
हमने 2 दिन से बोर्ड लगाया हुआ था कि भाई पद्मावती यहाँ रिलीज नहीं होने वाली है। बावजूद भी 2000 का काफिला कहीं से आया, ये रोड से आया ड्राइविंग से, और अचानक पत्थरबाजी की, पेट्रोल बम डाले, उससे हमारी 20 से 25 बाइक बाहर जो खड़ी रहती है उसको डैमेज भारी हुआ है। और वीवो की जो शॉप थी उसमें तो लूटपाट भी किए उन्होंने, मोबाइल कांच तोड़े, मोबाइल भी ले गए।
तो देखने में आया बहुत सारे लोग जहाँ पे आए इकट्ठा होके, कोई 40-50 लोगों का ग्रुप था और यहाँ पे आके एकदम नारेबाजी करना शुरू कर दिया उन लोगों ने। और जहाँ पे तोड़ फोड़ और ये अपना जो शीशे वगैरह है ये सारा ब्रेक कर दिया और धमकी वगैरह यहाँ पे दे रहे थे और चिल्लाते हुए हल्ला करते हुए यहाँ से वो लोग सारे।
ସେପଟେ ଅହମ୍ମଦାବାଦରେ ବି ଜଳାପୋଡ଼ା ଓ ଭଙ୍ଗାରୁଜା ହୋଇଛି। ଆନ୍ଦୋଳନକାରୀ ସିନେମା ହଲ୍ ଉପରେ ଟେକାପଥର ମାଡ଼ କରିବା ସହ ମୋଟରସାଇକେଲ ଷ୍ଟାଣ୍ଡରେ ନିଆଁ ଲଗାଇ ଦେଇଥିଲେ। ଏହି ଘଟଣାରେ 50ରୁ ଅଧିକ ଲୋକଙ୍କୁ ଗିରଫ କରିଛି ପୋଲିସ। ସ୍ଥିତିକୁ ନିୟନ୍ତ୍ରଣ ପାଇଁ ପୋଲିସ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିବା ସହିତ ଫାଙ୍କା ଗୁଳିଚାଳନା କରିଥିଲା। ଉତ୍ତରପ୍ରଦେଶ କାନପୁରରେ ମଧ୍ୟ ଗଣ୍ଡଗୋଳକାରୀ ପୋଷ୍ଟର ଚିରିବା ସହିତ ହଲ୍ରେ ଭଙ୍ଗାରୁଜା କରିଛନ୍ତି। ସେ ଦୃଷ୍ଟିରୁ ରାଜସ୍ଥାନ, ଗୁଜରାଟ ଓ ହରିୟାଣାରେ ଓ ଉତ୍ତରପ୍ରଦେଶରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ହିଂସା ଦୃଷ୍ଟିରୁ କିଛି ସିନେମା ହଲ୍ ମାଲିକ ନିଜ ତରଫରୁ ଫିଲ୍ମ ପ୍ରଦର୍ଶନ ନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଏସବୁ ହିଂସାକାଣ୍ଡରେ କର୍ଣ୍ଣି ସେନାର ହାତ ନଥିବା ସଂଗଠନ ସ୍ପଷ୍ଟୀକରଣ ଦେଇଛି।
देश में फिल्म नहीं लगनी चाहिए। Ban, ban and ban.
ସେପଟେ ଆସନ୍ତାକାଲି ଓଡ଼ିଶାର 80ଟି ହଲ୍ରେ ପଦ୍ମାବତ ମୁକ୍ତିଲାଭ କରିବ। ତେବେ କଟକ ଓ ଭୁବନେଶ୍ୱର ସମେତ ରାଜ୍ୟର 20ଟି ସ୍ଥାନରେ ଆଜି ଫିଲ୍ମ ପଦ୍ମାବତର ସ୍ୱତନ୍ତ୍ର ସ୍କ୍ରିନିଂ କରାଯାଇଛି। Bureau report, OTV.
ଆସିବା ପରବର୍ତ୍ତୀ ଖବରକୁ। ଘୁଞ୍ଚିଲା ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା। ଜାନୁଆରୀ 29ରୁ ଫେବୃଆରୀ 8 ତାରିଖ ପର୍ଯ୍ୟନ୍ତ ପ୍ରାକ୍ଟିକାଲ ପରୀକ୍ଷା ହେବ। ଆସନ୍ତାକାଲିଠୁ ପ୍ରାକ୍ଟିକାଲ ପରୀକ୍ଷା ହେବାର ଥିବାବେଳେ ଆଜିର ବନ୍ଦ ପାଳନ ଯୋଗୁଁ ଖାତା ନେଇ ଯାଉଥିବା ଗାଡ଼ି ପରୀକ୍ଷା କେନ୍ଦ୍ରରେ ପହଞ୍ଚି ପାରିନି। ଫଳରେ ପରୀକ୍ଷା ଘୁଞ୍ଚା ଯାଇଥିବା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଉଚ୍ଚ ପରୀକ୍ଷା ନିୟନ୍ତ୍ରକ ସୂଚନା ଦେଇଛନ୍ତି। ଚଳିତ ବର୍ଷ ରାଜ୍ୟର ପ୍ରାୟ 1522 କଲେଜରେ ପ୍ରାୟ 2,70,000 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ମାର୍ଚ୍ଚ 6ରୁ ଥିଓରି ପରୀକ୍ଷା ଆରମ୍ଭ ହେବ। ଆସନ୍ତା ସାଧାରଣତନ୍ତ୍ର ଦିବସରେ ଓଡ଼ିଶାର 10 ଜଣ ପାଇବେ ପୋଲିସ ମେଡାଲ। ଆଜି ଗୃହ ମନ୍ତ୍ରଣାଳୟ ପକ୍ଷରୁ ଏହା ଘୋଷଣା କରାଯାଇଛି। ସାହସିକତା ଏବଂ ଉଲ୍ଲେଖନୀୟ ସେବା ପାଇଁ ଦେଶର ମୋଟ 795 ଜଣ ପୋଲିସ ମେଡାଲ ପାଇବାକୁ ମନୋନୀତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ ଓଡ଼ିଶାର 10 ଜଣ ଅଛନ୍ତି। ସାହସିକତା ମେଡାଲ ପାଇବାକୁ ମନୋନୀତ ହୋଇଥିବା 3 ପୋଲିସ କର୍ମଚାରୀ ହେଲେ କନେଷ୍ଟବଳ ଅନନ୍ତ କଦ୍ରକା, ଟି ସବର ଓ କୁମାର ହୁଇକା। ସେହିପରି ଉଲ୍ଲେଖନୀୟ ସେବା ପାଇଁ 7 ଜଣ ପୋଲିସ ପଦକ ପାଇବେ। ସେମାନେ ହେଲେ ଏଏସ୍ଆଇ ଦୁର୍ଗା ପ୍ରସାଦ ରାଓ, ଶେଖ ଅନୱର, କୋରାପୁଟର ହାବିଲଦାର ସୁଧାଂଶୁ ମୋହନ ଦେହୁରୀ, ଭିଜିଲାନ୍ସ ନିର୍ଦ୍ଦେଶାଳୟର constable Shatrughna Baral, urban police Bhubaneswar constable Narendra Pal ଓ ଭି ନାଗେଶ୍ୱର ରାଓ ଏବଂ ଓଏସ୍ଏପି ସିପାହୀ ସଞ୍ଜୟ ରାୟ। ତେବେ ଚଳିତ ବର୍ଷ ବିଶିଷ୍ଟ ସେବା ପାଇଁ ରାଷ୍ଟ୍ରପତି ପୋଲିସ ପଦକ ତାଲିକାରେ ଓଡ଼ିଶାରୁ କେହି ଆଇପିଏସ୍ ନାହାନ୍ତି। ଚଳିତ ବର୍ଷ ପାଇଁ ଜାତୀୟ ସାହସିକତା ପୁରସ୍କାର ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର ମୋଟ 18 ଜଣ ପିଲାଙ୍କୁ ସାହସିକତା ପୁରସ୍କାର ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସାହସିକତା ପୁରସ୍କାର ପାଇଥିବା ପିଲାଙ୍କ ମଧ୍ୟରେ 2 ଜଣ ଓଡ଼ିଆ ଅଛନ୍ତି।
6 अप्रैल 2017 जब आसंती दलाई पर एक तालाब में बाथरूम करने वाले बच्चे ने हमला कर दिया तो बिना डरे ममता ने आसंती का हाथ पकड़कर खींचकर उसे बचाने के लिए अत्यंत संघर्ष किया।
ସେ ଦୁହେଁ ହେଲେ କେନ୍ଦ୍ରାପଡ଼ାର ମମତା ଦଳାଇ ଓ କେନ୍ଦୁଝରର ପଙ୍କଜ ମହାନ୍ତ। କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଡାଙ୍ଗମାଳ ଗାଁର ମମତା ଦଳାଇ ଅସୀମ ସାହସ ଦେଖାଇ କୁମ୍ଭୀର ମୁହଁରୁ ନିଜ ବଡ଼ ଭଉଣୀ ଅଶାନ୍ତିକୁ ରକ୍ଷା କରିଥିଲେ।
अंततः ममता आसंती को खींचकर ले आई और इस तरह शौर्यपूर्ण तरीके से ममता ने मांगा बच्चे से एक जीवन बचाया।
ସେହିପରି କେନ୍ଦୁଝର ଜିଲ୍ଲା ଢିପସାହିର 3 ଜଣ ମହିଳା ବୈତରଣୀରେ ବୁଡ଼ି ଯାଉଥିବା ବେଳେ ସେମାନଙ୍କୁ ରକ୍ଷା କରିଥିଲେ ପଙ୍କଜ ମହାନ୍ତ।
ममता दलाई।
ସାଧାରଣତନ୍ତ୍ର ଅବ୍ୟବହିତ ପୂର୍ବରୁ ସେମାନଙ୍କୁ ସାହସିକତା ପୁରସ୍କାର ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
अगर अवसर आए तो कैसे काम करना, किस प्रकार से अपने बुद्धि चातुर्य का उपयोग करना, इसकी सहज प्रेरणा उसको मिलती है।
ଶେଷରେ ହେଡଲାଇନ୍ସ ପୁଣି ଥରେ। ସାରା ରାଜ୍ୟରେ କୁନ୍ଦୁଲି ପୀଡ଼ିତା ଆତ୍ମହତ୍ୟା ତାତି। କଂଗ୍ରେସର ବନ୍ଦ ଓ ବିଜେପିର ହରତାଳ ଯୋଗୁଁ ଜୀବନଯାତ୍ରା ଠପ୍। ବିଜେଡି କହିଲା ନ୍ୟାୟ ଦେବାକୁ ସରକାର ପ୍ରତିଶ୍ରୁତିବଦ୍ଧ। ବିବାଦ ବଢ଼ାଇଲା ଏନ୍ଏଚ୍ଆରସିକୁ କ୍ରାଇମବ୍ରାଞ୍ଚ ଦେଇଥିବା ରିପୋର୍ଟ। ଦୁଷ୍କର୍ମ ନୁହେଁ, ପ୍ରେମ ବ୍ୟାପାର ଲୁଚାଇବାକୁ ମିଛ ଅଭିଯୋଗ ଆଣିଥିଲେ ପୀଡ଼ିତା। ସେପଟେ ସିବିଆଇ ତଦନ୍ତ ଦାବିରେ ପିଟିସନ। ବାଜି ସାରିଲାଣି ବିଜେପୁର ବିଗୁଲ, ହେଲେ ଏଯାଏଁ ପ୍ରାର୍ଥୀ ଚୟନର କାର୍ଡ ଖୋଲି ନାହାନ୍ତି ବିଜେପି ଓ କଂଗ୍ରେସ। ତେଣେ ଭୋଟ ବେଳେ ମାଟ୍ରିକ ପରୀକ୍ଷାକୁ ନେଇ ଚିନ୍ତା। ଛତିଶଗଡ଼ ଆବୁଜବାଡ଼ ଜଙ୍ଗଲରେ ପୋଲିସ ମାଓବାଦୀ ମୁହାଁମୁହିଁ, 4 ସୁରକ୍ଷାକର୍ମୀ ଶହୀଦ, 7 ଗୁରୁତର। କମ୍ବିଂ ଅପରେସନ ବେଳେ ଗୁଳି ବିନିମୟ ସୂଚନା। ସମୟ ସରିଛି, ପ୍ରତିଦିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।